ହ୍ୟାଲୋ ଭାଇ ଭଉଣୀମାନେ, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ଭୁଲିବେନି। ଆଜି ଆମେ ଭୂଗୋଳ ଟପିକକୁ ଚୁଜ୍ କରିଛନ୍ତି। କ'ଣ ନା ଭୂଗୋଳ ଟପିକ୍ର ଗୋଟେ ଫେମସ୍ ଲାଇନ୍ସ ଅଫ୍ ଫ୍ରଣ୍ଟିୟର୍ସକୁ ଟପିକ୍କୁ ଚୁଜ୍ କରିଛନ୍ତି। କ'ଣ ନା ଫାଷ୍ଟ ହେଉଛି ଡୁରାଣ୍ଡ ଲାଇନ୍। ଡୁରାଣ୍ଡ ଲାଇନ୍ ହେଉଛି, ଡୁରାଣ୍ଡ ଲାଇନ୍ କ'ଣ ନା ପାକିସ୍ତାନ ଆଫଗାନିସ୍ତାନ और ଇଣ୍ଡିଆ ଆଫଗାନିସ୍ତାନରେ ଯେଉଁଟା ହେଉଛି ଡୁରାଣ୍ଡ ଲାଇନ୍। ଡୁରାଣ୍ଡ ଲାଇନ୍ ଦେଖ, ଆଫଗାନିସ୍ତାନଟା କେଉଁଠି ଅଛି? ଆଫଗାନିସ୍ତାନଟା ଏଇଟାକୁ ଡୁରାଣ୍ଡ ଲାଇନ୍ କୁହାଯାଏ, ହେଲା। ତାପରେ ନେକ୍ସଟ ଯିବା Hindenburg line, German and Poland. ଏବେ ଯିବା ଜର୍ମାନ କେଉଁଠି ଅଛି, ପୋଲାଣ୍ଡ କେଉଁଠି ଅଛି। ଜର୍ମାନ ହେଉଛି ଏଇଟା, ପୋଲାଣ୍ଡ ହେଉଛି ଏଇଟା। ଜର୍ମାନ ଆଉ ପୋଲାଣ୍ଡ ଏଇଟା ଦେଖ, ଜର୍ମାନ ପୋଲାଣ୍ଡଟା ଏଇଟା। ଓକେ, ତାର ସେଇଟାକୁ କହନ୍ତି ହିଣ୍ଡନବର୍ଗ ଲାଇନ୍। ଓକେ, ନେକ୍ସଟ ଯିବା ମ୍ୟାକମୋହନ ଇଣ୍ଡିଆ। ଏଇଟା ସମସ୍ତେ ଜାଣିଛନ୍ତି। ଇଣ୍ଡିଆ ଆଉ ଚାଇନା ଦେଖିଦେବା। ଇଣ୍ଡିଆ ଆଉ ଚାଇନା କେଉଁଠି? ଇଣ୍ଡିଆ ଚାଇନା କେଉଁଠି ନା ଏଇଟା ଇଣ୍ଡିଆ ଆଉ ଚାଇନା ଏଇଟା। ଓକେ, ଏଇଟା ନେପାଳକୁ ଯାଉଛି, ବଟ୍ ଷ୍ଟିଲ୍ ଏଇଟା ପୁରା ଗାରଟା ପଡ଼ିଛି, ସେଇଟା ହେଉଛି ପୁରା ଗାରଟା ପଡ଼ିଛି ଯେଟା ହେଲା ହିମାଳୟ। ସେଇଟା ହିମାଳୟ, ପୂର୍ବ ହିମାଳୟ, ମଧ୍ୟ ହିମାଳୟ ଆଉ ପଶ୍ଚିମ ହିମାଳୟ, ହେଲା। କାରାକୋରମ ରେଞ୍ଜ ହେଉଛି, ସେଇଟା ଜାଣିଛେ ସବୁ। ଯଦି ଜାଣିନା, ଆମେ ସେ ଟପିକକୁ ଆଲୋଚନା କରିବା, ହେଲା। ସେଇଟାକୁ କହନ୍ତି ମ୍ୟାକମୋହନ। ଓକେ, ନେକ୍ସଟ ଯିବା ମାଜିନଟ୍ ଲାଇନ୍। ମାଜିନଟ୍ ଲାଇନ୍ଟା ହେଲା ଫ୍ରାନ୍ସ ଆଣ୍ଡ ଜର୍ମାନୀ। ଯିବା ଫ୍ରାନ୍ସ ଆଉ ଜର୍ମାନୀ କେଉଁଠି ଅଛି? ଫ୍ରାନ୍ସ ଆଉ ଜର୍ମାନୀ ଦେଖ, ଫ୍ରାନ୍ସ ଆଉ ଜର୍ମାନୀ ଏଇ ହେଲା, ଫ୍ରାନ୍ସ ଆଉ ଜର୍ମାନୀ ଏଇଟା। ଓକେ, ଫ୍ରାନ୍ସ ଏଇଟା ଆଉ ଜର୍ମାନୀ ଏଇଟା। ଓକେ, ନେକ୍ସଟ ଯିବା Oder Neisse line, East Germany and Poland. ଆମେ ଆଗରୁ ପଢ଼ିଛେ ଜର୍ମାନୀ ପୋଲାଣ୍ଡ, କିନ୍ତୁ ଏଠି ଇଷ୍ଟ ଜର୍ମାନୀ ପୋଲାଣ୍ଡ କେଉଁଠି, ସେଟା କେଉଁ କଣ୍ଟିନେଣ୍ଟରେ ଯାଉଛି ନା ସମସ୍ତେ ଜାଣିଛ, କହିଲ। ଏଟା ହେଉଛି ୟୁରୋପିଆନ୍ ୟୁନିୟନରେ ଯାଉଛି, ୟୁରୋପ ମହାଦେଶରେ ଯାଉଛି। ତାପରେ ରେଡ୍ କ୍ଲାଇଫ୍ ଲାଇନ୍ କ'ଣ? ଇଣ୍ଡିଆ ଆଉ ପାକିସ୍ତାନ। ରେଡ୍ କ୍ଲାଇଫ୍ ଇଣ୍ଡିଆ ପାକିସ୍ତାନ ମ୍ୟାପ୍ରେ ଦେଖିଦେବା, ଇଣ୍ଡିଆ ପାକିସ୍ତାନ କେଉଁଠି ଅଛି? ଏଟା ହେଉଛି ଇଣ୍ଡିଆ ପାକିସ୍ତାନ। ଓକେ, ହେଲା ଇଣ୍ଡିଆ ପାକିସ୍ତାନ। ହଁ, ନେକ୍ସଟ ଯିବା କ'ଣ ନା ସିଗଫ୍ରାଇଡ୍ ଲାଇନ୍ ହେଲା ଜର୍ମାନ ଆଣ୍ଡ ଫ୍ରାନ୍ସ। ଏବେ ଯିବା କେଉଁଠି ଅଛି German and France. German and France, German France ହେଲା ଏଇଟା। ଫ୍ରାନ୍ସ ଆଉ ପଡ଼ିଗଲା ଟିକେ ଭୁଲ। ଏଇଟା ହେଉଛି German and France. Okay, next ଏଠି ଯିବା। ତାର 17ଟା କେତେ? North and South Vietnam. 24 ହେଲା India and Pakistan line parallel. Okay, ଏବେ ଭିଏତନାମ କେଉଁଠି? ଭିଏତନାମ ଏଇଠି ଅଛି। ଓକେ, ଏଇଟା ଥାଇଲାଣ୍ଡ, ଭିଏତନାମ ଏଇଠି, ଏଇଟା ନର୍ଥ, ଏଇଟା ଭିଏତନାମ, ଥାଇଲାଣ୍ଡ, ଭିଏତନାମ, ମିଆଁମାର, ଲାଓସ ଏଇଠି ଅଛି, ହେଲା। ନେକ୍ସଟ ଏଇଟା କୁହନ୍ତି କରେକ୍ଟ। ନେକ୍ସଟ ଇଣ୍ଡିଆ ପାକିସ୍ତାନ କେତେ ହେଲା ନା 24 ହେଲା। ତାପରେ ଏବେ North Korea South Korea. North Korea South Korea କେଉଁଠି ଅଛି? ଏଇଟା North Korea South Korea, North Korea South Korea ହେଲା ଏଇଟା। ତା ପାଖରେ ଜାପାନ ଅଛି। ତା ପାଖରେ କ'ଣ ଅଛି ନା ଜାପାନ ଅଛି। ଟୋକିଓ ଏଇଠି, ବେଜିଂ ଏଇଠି। ଓକେ, ନେକ୍ସଟ ଯିବା। 38 ଗଲା, 49। 49 କେଉଁଟା ନା US and Canada, USA and Canada. Okay, USA Canada କେଉଁଠି ଅଛି ଦେଖିବା। ଏଇଟା US and Canada, USA and Canada ଏଇଟା ହେଲା। ୟୁଏସ୍ ଏଇଟା, କାନାଡ଼ା ଏଇଟା। କେତେ ଏଇଟା? 49। Okay, 49। Okay, next. ହଁ, thank you. ଏର ଟ୍ରିକ୍ କ'ଣ ନା ପୁରା ସିରିଏଲ୍ ଲେଖା ହେଇଛି DHMMORS 17, 24, 38, 49। ପୁରା ସିଷ୍ଟମେଟିକ୍ ଏମିତି ମନେ ରଖିବାର ଅଛି। D for Durand, H for Hindenburg, M for McMahon, M for Maginot, O for Oder-Neisse, Radcliffe। ତାପରେ ହେଲା Siegfried Line 17, 24, 38, 49, 17, 24, 38, 29, 49, 17, 24, 38, 49। ଏମିତି ପୁରା ଷ୍ଟ୍ରେଟ୍ ମନେ ରଖିବାର ଅଛି, ପୁରା ସିଷ୍ଟମେଟିକ୍। କମ୍ପିଟେଟିଭ୍କୁ ଏମିତି ଘୋଷିବାର ଅଛି, ପୁରା ସିଷ୍ଟମେଟିକ୍। ନହେଲେ ନାହିଁ ବହୁତ ପ୍ରେସର୍ ପଡ଼ିବ ଟିକେ ହେଲା। Thank you. Subscribe କରିବାକୁ ଭୁଲିବେନି। ଆଉ ଆପଣଙ୍କ ଜବ୍ ପାଇବା ପର୍ଯ୍ୟନ୍ତ ଆମେ ଏମିତି ପୁରା ସିଷ୍ଟମେଟିକ୍ ଭିଡ଼ିଓ ଦେବା କରୁଛେ। Okay, thank you.